ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ମୁଁ ହେଉଛି ଧୀରେନ୍ଦ୍ର ବେହେରା। ମୋର ଚ୍ୟାନେଲଟିର ନାଁ ହେଉଛି ଧୀରେନ୍ଦ୍ର ଭକ୍ତି ସୁଧା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ କହିବା କଥା, ଯୁଗ ହେଉଛି ଚାରି ଯୁଗ। ଏ ଚାରି ଯୁଗ ମଧ୍ୟରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏ ଚାରି ଯୁଗ ମଧ୍ୟରେ ମୁଁ କଳିଯୁଗ ବିଷୟରେ କିଛି କହିବାକୁ ଯାଉଛି ଏବଂ କଳିଯୁଗ କିପରି ଆରମ୍ଭ ହେଲା, ତାର ଅୟମାରମ୍ଭ, ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଭାଗବତ ପ୍ରମାଣ କରିଛି ଜଗନ୍ନାଥ ଦାସଙ୍କର, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରତ୍ୟେକ ଯୁଗ ପରେ ଯୁଗ ଆସେ, ତେଣୁ କଳିଯୁଗ ଆସିଛି। ଏଇ କଳିଯୁଗର ଅୟମାରମ୍ଭ ହେଉଛି କିପରି ହେଲା, ସେ ବିଷୟରେ ଗୋଟେ ଆଲୋଚନା କରିବାକୁ ମୁଁ ଯାଉଛି। ଆପଣମାନେ ଆ ଦେହରୁ କିଛି ଶିକ୍ଷା ଲାଭ କଲେ ମୋତେ ଟିକେ କମେଣ୍ଟରେ ଜଣାଇବେ। କଳିଯୁଗ 32 ବର୍ଷ ଅତିକ୍ରାନ୍ତ କରିଯାଇଛି, କିନ୍ତୁ ଏଇ 32 ବର୍ଷ ଅତିକ୍ରାନ୍ତ କରିବା ଦ୍ୱାପର ଯୁଗର ନରେଶ ଯୁଧିଷ୍ଠିର ଜାଣିନାହାନ୍ତି। ଯୁଧିଷ୍ଠିର ସିଂହାସନରେ ଉପବେଶନ ଅଛନ୍ତି ଏବଂ କୌଣସି କାରଣବଶତଃ କଳିର ଦୁର୍ବ୍ୟବହାର ଯୋଗୁଁ ଭୀମ ତାକୁ ସିଂହାସନର ଖୁରା ମଧ୍ୟରେ ବାନ୍ଧି ଦେଇଛି। ଏହା ଭିତରେ ଦ୍ୱାପର ଯୁଗ କଳିଯୁଗକୁ ଅତିକ୍ରମ 32 ବର୍ଷ କରିଗଲାଣି। ଏହି ସମୟରେ ଯୁଧିଷ୍ଠିରଙ୍କ ପାଖକୁ ଦୁଇ ଜଣ ଆସି ପହଞ୍ଚିଲେ କଳିର ମୀମାଂସା ପାଇଁ। ତାଙ୍କ ମଧ୍ୟରେ କଳି ନଥିଲା, କିନ୍ତୁ ଯୁକ୍ତିତର୍କର ମୀମାଂସା କ'ଣ ହୋଇଛି ମୁଁ କହୁଛି। ଜଣେ ମାଲିକ କ୍ଷେତରେ ଜଣେ ମୂଲିଆ ହଳ ବୁଲଉଥିଲା। ହଳ ବୁଲିବାର ଶେଷ ପର୍ଯ୍ୟାୟରେ ଗୋଟେ ସୁବର୍ଣ୍ଣ ମୋହର ପାଇଲା, ସୁନା ମୁଣ୍ଡାଟିଏ ପାଇଲା। ପାଇଲା ପରେ ହଳ ଫିଟେଇ ଯେତେବେଳେ ଘରେ ଆସି ପହଞ୍ଚିଛି, ଘରେ ସେଇଠୁ ମାଲିକର ହଳ ବାନ୍ଧିଲା ଏବଂ ସୁବର୍ଣ୍ଣ ମୋହରଟି ମାଲିକଙ୍କୁ ଦେବାକୁ ଚାହିଁଲା ଏବଂ କହିଲା, ଆଜ୍ଞା, ଆପଣଙ୍କର ସୁବର୍ଣ୍ଣ ମୋହରଟି କ୍ଷେତରୁ ପାଇଲେ, ଆପଣ ନିଅନ୍ତୁ। ସଙ୍ଗେ ସଙ୍ଗେ ମାଲିକ କହିଲେ, ଆରେ, ତୁ ତ ହଳ କରୁଥିଲୁ, ତୋର ପାଇଲା ଧନରେ ତ କିଛି କାହାର ଅଧିକାର ନଥାଏ, ତେଣୁ ତୁ ପାଇଲୁ, ସେ ସୁନା ମୋହରଟି ତୋର, ତୁ ତୋର ମୂଲ ନେ ଏବଂ ସେ ମୋହରକୁ ମଧ୍ୟ ନେଇଯା। ସଙ୍ଗେ ସଙ୍ଗେ ମୂଲିଆ କହିଲା, ଆଜ୍ଞା, ଇଏ କି କଥା ଆପଣ କହୁଛନ୍ତି? ମୁଁ ହେଉଛି ମୂଲର ଅଧିକାରୀ। ଆପଣଙ୍କ କ୍ଷେତ୍ରରେ ମୂଲ ଲାଗୁଥିଲି, ହଳ ବୁଲଉଥିଲି, ମୁଁ ମୂଲଟା ଆପଣଙ୍କର, ମୋତେ ଆପଣ ଦେବେ। କିନ୍ତୁ ଆପଣ କେମିତି କହୁଛନ୍ତି ଯେ ମୋତେ ଦେବା ପାଇଁ, ଏ ସୁନା ମୋହରଟା ମୁଁ ନେବା ପାଇଁ ଆପଣ କେମିତି କହୁଛନ୍ତି? ଆପଣ ସୁନା ମୋହର ରଖନ୍ତୁ, ମୋ ମୂଲଟା ଦିଅନ୍ତୁ। ନା, ଆରେ, କି ଅଦ୍ଭୁତ କଥା ତୁ କହୁଛୁ! ତୋ ମୂଲ ତୁ ନେ ଏବଂ ଏ ସୁନା ମୋହରଟା ବି ନେ। କାହିଁକି? ଯେହେତୁ ପାଇଲା ଜିନିଷରେ କାହାର ଅଧିକାର ନଥାଏ। ଉପସ୍ଥିତ ମୋର ଓଡ଼ିଶାବାସୀଙ୍କୁ ବିନମ୍ର ନିବେଦନ, ଦ୍ୱାପର ଯୁଗ ଅତିକ୍ରମ କରିଯାଇଛି 24 ବର୍ଷ, ସରି, 32 ବର୍ଷ ଅତିକ୍ରମ କରିଯାଇଛି, କ୍ଷମା କରିବେ, 32 ବର୍ଷ ଅତିକ୍ରମ କରାଯାଇଛି। ଯୁଧିଷ୍ଠିର ସିଂହାସନ ମଧ୍ୟରେ ଅଛନ୍ତି, ଦୁଇ ଜଣ ଆସିଛନ୍ତି ଆର ମୀମାଂସା ପାଇଁ। ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି, ଆଜ୍ଞା ଦେଖନ୍ତୁ, ଆଙ୍କ କ୍ଷେତ୍ରରେ ମୁଁ ମୂଲ ଲାଗୁଥିଲି, ସୁନା ମୋହରଟି ପାଇଲି, ହଳ ବୁଲଉଥିଲି, ଏ ସୁନା ମୋହରଟା ମୋର ନା ତାଙ୍କର? ପୁନରାୟ ମାଲିକ ମଧ୍ୟ ଆପତ୍ତି କରୁଛି ଯୁଧିଷ୍ଠିରଙ୍କୁ, ଆଜ୍ଞା ଦେଖନ୍ତୁ, ଇଏ ତାର କ୍ଷେତ୍ରରେ ପାଇଲା, ଏ ଜିନିଷଟା ଅଧିକାର ତାର, ଯେହେତୁ ପାଇଲା ଜିନିଷରେ ମୋର କିଛି ଅଧିକାର ନାହିଁ। ସେ ତାର ପରିଶ୍ରମ କରି କ୍ଷେତ୍ରରୁ ପାଇଲା, ସେଥିରେ ମୋର କ'ଣ ଅଛି? ଯାହାଫଳରେ କି ଏହାର ମୀମାଂସା ମଧ୍ୟ ଯୁଧିଷ୍ଠିର କରିପାରିଲେ ନାହିଁ। ସୁନା ମୋହର ମାଲିକ ନେଲା ନାହିଁ ଏବଂ ସୁନା ମୋହର ମୂଲ୍ୟ ମଧ୍ୟ ନେଲା ନାହିଁ। ବିଚାର ଆପଣମାନଙ୍କର। ସଙ୍ଗେ ସଙ୍ଗେ ଯୁଧିଷ୍ଠିର ମଧ୍ୟ ଚିନ୍ତିତ ରହିଲେ, କହିଲେ, ଆରେ, ଏମାନଙ୍କର ବିଚାର ମୁଁ କରିପାରିଲିନି, ସିଏ ନେଉନି, କିଏ ନେଉନି। ତେଣୁ ଘଟଣାଟି କ'ଣ ହେଇଛି? ସଙ୍ଗେ ସଙ୍ଗେ କ'ଣ କଲେ? ତାଙ୍କର ମନ୍ତ୍ରୀ ସହଦେବକୁ ଡକେଇଲେ। ସହଦେବ ଯେତେବେଳେ ଆସି ଦେଖିଲେ, କହିଲେ, ସହଦେବ, ଆଉ ମୀମାଂସା ମୁଁ କରିପାରିଲିନି। ମୁଁ ଧର୍ମରାଜ ଯୁଧିଷ୍ଠିର, କଳି ଯୁଗରେ ମୋର, ଏ ଦ୍ୱାପର ଯୁଗରେ ମୋର ଅଖ୍ୟାତି ହେବ, ମୋର ସୁଖ୍ୟାତି ପରିବର୍ତ୍ତେ ଲୋକ ଅଖ୍ୟାତି ଘୋଷଣା କରିବେ ଯେ ରାଜା ଯୁଧିଷ୍ଠିର ଗୋଟିଏ ସମସ୍ୟାର ସମାଧାନ କରିପାରିଲେ। ସଙ୍ଗେ ସଙ୍ଗେ ମନ୍ତ୍ରୀ ସହଦେବ ପାଞ୍ଜି ଖେଳି ଦେଖିଲେ ଏବଂ ଖାତିଆନା ଖେଳେଇ ଦେଖିଲେ। ଦେଖିଲା ବେଳକୁ 32 ବର୍ଷ ଅତିକ୍ରମ କରିଗଲାଣି କଳିଯୁଗ।
ସଙ୍ଗେ ସଙ୍ଗେ କ'ଣ କଲେ? ସେଠୁ ଭୀମକୁ ଡାକିଲେ ଏବଂ କଳିକି ଖୋଲିଦେଲେ। ଉପସ୍ଥିତ ପ୍ରିୟ ସଜ୍ଜନ ମଣ୍ଡଳୀ, ଆପଣମାନେ କିଛି ଭାବୁଥିବେ ମୋତେ, ଏହା ହେଉଛି ବଳିଷ୍ଠ କାହାଣୀ। ତାପରେ ଯେତେବେଳେ ଖୋଲିଦେଲେ କଳିକି, ଭୀମକୁ କହିଲେ, ଭୀମ, କଳି ରାଜାଙ୍କୁ ଖୋଲିଦେଲ। ସାଙ୍ଗେ ସାଙ୍ଗେ କଳି ରାଜାକୁ ଖୋଲିଦେଲା ପରେ 32 ବର୍ଷ ଯେତେବେଳେ ଅତିକ୍ରମ କରିଦେଇଛନ୍ତି, ସହଦେବ କହିଦେଇଛନ୍ତି ଯୁଧିଷ୍ଠିରକୁ, ସଙ୍ଗେ ସଙ୍ଗେ କକ୍ଷଚ୍ୟୁତ ହୋଇଗଲେ ସିଂହାସନରୁ ଯୁଧିଷ୍ଠିର। ତାପରେ ଉପବେଶନ କଲେ କଳି। କହିଲେ, ଆଜ୍ଞା ମହାଭାଗ, ଆପଣଙ୍କର ସିଂହାସନ ଆପଣ ଆରୋହଣ କରନ୍ତୁ, ଆମର ଭୁଲି ଯାଇଛି, ଆମେ କିଛି ବାଟ ଆଗକୁ ପଳେଇ ଯାଇଛୁ, ସେଥିପାଇଁ ଆପଣଙ୍କ ନିକଟରେ ଆମେ କ୍ଷମା ପ୍ରାର୍ଥନୀୟ। ଧର୍ମରାଜ ଯୁଧିଷ୍ଠିର କଳି ରାଜାଙ୍କୁ କ୍ଷମା ପ୍ରାର୍ଥନା କରି ଓହରିଗଲା ପରେ ପରେ କଳି ବସିଲେ ସିଂହାସନରେ। ଆଜ୍ଞା, ଆପଣମାନଙ୍କୁ ସତ ମୋତେ ମିଛ, ଇଏ ତ କଳିର ପୁରାଣ। ସଙ୍ଗେ ସଙ୍ଗେ ମୂଲିଆ କହିଲା, ଏ ସୁନା ମୋହର ମୁଁ ତମକୁ ଦେବିନି, ଯେହେତୁ ମୁଁ ଆକୁ ପାଇଛି, ପାଇଲା ଜିନିଷରେ ତମର ଅଧିକାର ନାହିଁ। ଏବଂ ମାଲିକ କହିଲା, ମୋ କ୍ଷେତରୁ ପାଇଛୁ ମାନେ ଏ ସୁନା ମୋହର ମୋର, ମୋତେ ତୁ ଦେ। ସାଙ୍ଗେ ସାଙ୍ଗେ ଆଜ୍ଞା ଦୁଇ ଜଣଙ୍କର ସେଇଠି ସାଙ୍ଗେ ସାଙ୍ଗେ ବାଡ଼ାପିଟା କଳିକଜିଆ ଆରମ୍ଭ ହେଇଯାଇଛି। କଳି ମଧ୍ୟ ଆର ବିଚାର କରିଛନ୍ତି ଏବଂ ବିଚାର କରିବା ପୂର୍ବରୁ ଯୁଧିଷ୍ଠିର ତାଙ୍କୁ ଅଭିଶାପ ଦେଇଛନ୍ତି, ଦେଖ, ମୁଁ ଧର୍ମରାଜ ଯୁଧିଷ୍ଠିର, ମୋ କଥାର ଅବମାନନା କରି ତମେ ଆଜି ମୋତେ ଯେଉଁ ଅସମ୍ମାନ କରିଛ, ମୁଁ ତୁମକୁ ଅଭିଶାପ ଦେଉଛି, ଏ କଳିଯୁଗରେ ମୂଲିଆ ହେବ ଶାଳ ମାଛ ଏବଂ ମାଲିକ ହେବ ବ୍ରାହ୍ମଣୀ ବେଙ୍ଗ। ଏହାର ଯଥାର୍ଥ ପ୍ରମାଣ କଳିଯୁଗ ଆଜ୍ଞା ଏଇଠୁ ଆରମ୍ଭ ହୋଇଛି। ତେଣୁ ଆଧର ଯଦି କିଛି ଆପଣ ଶିକ୍ଷା ଲାଭ କରିଥାନ୍ତି, କଳିଯୁଗ ଆରମ୍ଭର ଗୋଟିଏ ପ୍ରଥମ ପର୍ଯ୍ୟାୟର କାହାଣୀ ଆପଣଙ୍କୁ କହିଲି। ଯଦି କିଛି ଆଦେହରେ କିଛି ଶିକ୍ଷା ଲାଭ କରିଥାନ୍ତି ଭକ୍ତି ସୁଧା ମାଧ୍ୟମରେ, ଏ ମୂଲିଆ ମାଲିକକୁ ମାନିଲାନି ଏବଂ ମାଲିକ ମୂଲିଆକୁ ମାନିଲାନି। କିନ୍ତୁ ଦ୍ୱାପର ଯୁଗରେ ମୂଲିଆ ମାଲିକକୁ ଯଥା ସମ୍ମାନ ଦେଉଥିଲା ଏବଂ ମାଲିକ ଯଥା ସମ୍ମାନର ପ୍ରଦର୍ଶନ କରୁଥିଲା। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଯଦି ଏଥିରୁ କିଛି ଶିକ୍ଷା ଲାଭ କରିଥାନ୍ତି, ଏ କଳିଯୁଗ ଏ ଆରମ୍ଭ ପୂର୍ବରୁ ଯେଉଁ କଳିଯୁଗରେ ଯେଉଁ ଘଟଣା ଘଟୁଛି, ଯେଉଁ କଳିକଜିଆ କରୁଛନ୍ତି, ଅମୀମାଂସିତ ଘଟଣା ଘଟୁଛି ଏବଂ ଅକଥା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆପଣମାନେ ସଦାସର୍ବଦା ଜାଗ୍ରତ ରୁହନ୍ତୁ ଏବଂ କଳିର ମୁଖ୍ୟ କଳିଯୁଗରେ ମୁକ୍ତି ଲାଭ କରିବା ହେଉଛି ନାମ, ଏବଂ ନାମ ସଂକୀର୍ତ୍ତନ ଦ୍ୱାରା ଆପଣମାନେ ମୁକ୍ତି ଲାଭ କରନ୍ତୁ ଏବଂ ସତ୍ ଧର୍ମ ନ୍ୟାୟ ବିବେକ ପଥରେ ପରିଚାଳିତ ହୋଇ ଏ କଳିଯୁଗରୁ ନିସ୍ତରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ସର୍ବଶ୍ରେଷ୍ଠ ନାମ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମହାମନ୍ତ୍ର ଜପ କରି ଆଜି କଳିରୁ ଆପଣମାନେ ମୁକ୍ତି ଲାଭ କରନ୍ତୁ। ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ଶିକ୍ଷା ଦେଇଥାଏ, ଆପଣମାନେ ପରବର୍ତ୍ତୀ ସମୟରେ ମୁଁ ମଧ୍ୟ ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ। ଧୀରେନ୍ଦ୍ର ଭକ୍ତି ସୁଧା ଆପଣଙ୍କୁ ସ୍ୱାଗତ ଜଣାଇ ଜୟ ଜଗନ୍ନାଥ। ବିରାମ।